କେହି ବି ନାହାନ୍ତି ମୋର, କେବଳ ମା ହିଁ ଅଛନ୍ତି। ଆଉ ମା ସେ ଅଛି, ଆମର ଆଦର୍ଶ ବିଦ୍ୟାଳୟ ଅଛି, ତ ସେଠି ସେ ରୋଷେଇ କରନ୍ତି ଆଉ ଝାଡ଼ୁ ବି କରନ୍ତି। ଅତି ବେଶୀରେ ମାସକୁ ଯଦି 2-3 ହଜାର ଟଙ୍କା, 2ରୁ 3 ହଜାର ଟଙ୍କା ଯଦି ଆସିଛି, ସେଇଟା ବହୁତ ଖୁସିକର କଥା ଆମ ଲାଗି। ତ ବହୁତ କଷ୍ଟେ ମଷ୍ଟେ MBBS ପାଇଗଲି। ଆଡ଼ମିସନ୍ ଲାଗି ଯେତେବେଳେ ଲୋକଙ୍କ ଘରକୁ ଗଲି କି ଟିକେ ସାହାଯ୍ୟ କରନ୍ତି, ବହୁତ ନାଁ କହୁନି, ବାକି ବହୁତ ବଡ଼ ବଡ଼ ଲୋକଙ୍କ କତିକି ଯାଇଥିଲି। ସେମାନେ କହିଲେ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କରି କରି ମୁଁ ଯେତେବେଳେ ଯିବି, ବାକି ମୁଁ ଫୋନ୍ କଲେ ଫୋନ୍ ଉଠେଇବେନି, ନହେଲେ କହିବେ ମୁଁ ଘରେ ନାହିଁ। ମୁଁ ଦେଖୁଥିବି ସେ ଘରେ ଅଛନ୍ତି, ସେ ମୋତେ କହିବେ କି ମୁଁ ଘରେ ନାହିଁ। ତ ଏମିତି ବହୁତ କଷ୍ଟରେ ମୁଁ ଭାବିଲି ବୋଧେ ଆଡ଼ମିସନ୍ ଫିସ୍ଟା ବି ମୁଁ ଦେଇପାରିବିନି। ମାନେ ଆପଣ ବିଶ୍ୱାସ କରିବେନି, ମାନେ ଲାଇଫ୍ରେ ବହୁତ ଏକୁଟିଆ ଲାଗେ। ମାନେ ମେଡ଼ିକାଲ ଏତେ ଟେନସନ୍, ତାପରେ ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ। ବାକି ମୁଁ କାହା ସହିତ ବି କିଛି କହି ହୁଏନି, କାହିଁକିନା ଯାହାକୁ ବି କହିଲେ ସେମାନେ ତୁମର ମଜାକ ଉଡ଼େଇବେ। ତ ଯାହା ବି କୁହେ ବୋଉଙ୍କୁ ହିଁ କୁହେ, ବୋଉ ଆଜି ଏଇଆ ହେଲା, ବୋଉ ଆଜି ସେଇଆ ହେଲା। ସେ କହିବ ତୁ ବ୍ୟସ୍ତ ହୁଅନି। ବାପାଙ୍କ କଥା ଯେଉଁ କହିଲେ, ଛୋଟଟେ ହେଇଥିଲି, ବାପା ଛାଡ଼ି ଚାଲିଗଲେ, ଆଉ ଜଣଙ୍କୁ ମ୍ୟାରେଜ୍ କଲେ। ତାଙ୍କର ବର୍ତ୍ତମାନ ଅଲରେଡ଼ି 2-3 ଜଣ ଝିଅ ଅଛନ୍ତି। ଆଉ ଛୋଟ ପରଠାରୁ, ଛୋଟବେଳରୁ ମୋ ବୋଉ ଆଜି ପର୍ଯ୍ୟନ୍ତ ମୋତେ ବଡ଼ ବଡ଼ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି କାହ୍ନୁଚରଣ ପଣ୍ଡା। ମୁଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟର MBBS second student ଅଟେ। ଘର ହେଉଛି ଯାଜପୁର। ତ ଆଜି ଆମେ ଆସିଥିଲୁ ଏଇ ଯେଉଁ ଆମର ଅଟୁଟ ବନ୍ଧନ ଫ୍ୟାମିଲି ଯେଉଁ ଅଛି, ସେ ଗ୍ରୁପ୍ର ହେଲ୍ପରୁ ଆମେ ସବୁକିଛି ଲାଇଫ୍ରେ ପାଇଲୁ। ଫାଇନାନ୍ସିଆଲ୍ ଷ୍ଟାବିଲିଟି ବି ପାଇଲୁ, ଆଉ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଇଲୁ। ମ୍ୟାମ୍ଙ୍କ ସହିତ ମୋର କଥା ବି ହେଲା। ମାନେ ମୋର ଇଚ୍ଛା ଥିଲା ମ୍ୟାମ୍ଙ୍କ ସହିତ ଟିକେ କଥା ହେବା ଲାଗି, ବାକି ତାଙ୍କର ପ୍ରୋଟୋକଲ୍ ହିସାବରେ ହେଇପାରିନଥିଲା। ବାକି ମ୍ୟାମ୍ ଯେତେବେଳେ ଲାଷ୍ଟ ବାହାରିକି ଯାଉଥିଲେ, ମ୍ୟାମ୍ଙ୍କ ସହ କଥା ବି ହେଲି। ଆଉ ମ୍ୟାମ୍ ଗୋଟେ ରିକ୍ୱେଷ୍ଟ ବି କଲି, ମ୍ୟାମ୍ ଆମେ ସମସ୍ତେ ଯିବାକୁ ଚାହୁଁଛୁ, ଆପଣଙ୍କର ଯେଉଁ 26 ଜାନୁଆରୀ ଆମର ଯେଉଁ ପ୍ୟାରେଡ଼ ହେଉଛି, ଆପଣଙ୍କ ରାଷ୍ଟ୍ରଭବନ, ରାଷ୍ଟ୍ରପତି ଭବନ ଆମେ ବୁଲିବାକୁ ଚାହୁଁଛୁ। ତ ମ୍ୟାମ୍ କହିଲେ ଠିକ୍ ଅଛି, ଆଉ ବ୍ୟସ୍ତ ନାହିଁ, ଯାହା କହିଲେ ମୁଁ ତାକୁ ଆକ୍ସେପ୍ଟ କରୁଛି, ଆମେ ଲେଟର୍ ଦେଇଦେବୁ, ଆମେ ତାକୁ ଆକ୍ସେପ୍ଟ କରି ତାପରେ ତୁମକୁ ଆମେ ଆଲାଉ କରିବୁ ସେଠି ଦେଖିବା ପାଇଁ ସବୁ। ତାପରେ ଏଇ ଗ୍ରୁପ୍ ଯେଉଁ ଆମର ଅଛି, ଏ ଗ୍ରୁପ୍ର ମେନ୍ ଲକ୍ଷ୍ୟ ହେଉଛି ଯେ କୌଣସି ପିଲା ପଇସା ଅଭାବରୁ ପାଠ ପଢ଼ି ନପାରୁ। ତ ମୋ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଅଛି, କହିଲେ ତ ମାନେ ରାତି ବି ପାହିଯିବ। ବାକି ଏତିକି ଖାଲି କହୁଛି ଯେ ମା ଏକୁଟିଆ ଘରେ ଅଛନ୍ତି, ଆଉ ଫ୍ୟାମିଲିରେ କହିବାକୁ ଗଲେ ମୋର କେହି ନାହାନ୍ତି ସପୋର୍ଟର, ମାନେ କେହି ବି ନାହାନ୍ତି ମୋର, କେବଳ ମା ହିଁ ଅଛନ୍ତି। ଆଉ ମା ସେ ଅଛି, ଆମର ଆଦର୍ଶ ବିଦ୍ୟାଳୟ ଅଛି, ତ ସେଠି ସେ ରୋଷେଇ କରନ୍ତି ଆଉ ଝାଡ଼ୁ ବି କରନ୍ତି। ଅତି ବେଶୀରେ ମାସକୁ ଯଦି 2-3 ହଜାର ଟଙ୍କା, 2ରୁ 3 ହଜାର ଟଙ୍କା ଯଦି ଆସିଛି, ସେଇଟା ବହୁତ ଖୁସିକର କଥା ଆମ ଲାଗି। ତ ବହୁତ କଷ୍ଟେ ମଷ୍ଟେ MBBS ପାଇଗଲି। ଆଡ଼ମିସନ୍ ଲାଗି ଯେତେବେଳେ ଲୋକଙ୍କ ଘରକୁ ଗଲି କି ଟିକେ ସାହାଯ୍ୟ କରନ୍ତି, ବହୁତ ନାଁ କହୁନି, ବାକି ବହୁତ ବଡ଼ ବଡ଼ ଲୋକଙ୍କ କତିକି ଯାଇଥିଲି। ସେମାନେ କହିଲେ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କରି କରି ମୁଁ ଯେତେବେଳେ ଯିବି, ବାକି ମୁଁ ଫୋନ୍ କଲେ ଫୋନ୍ ଉଠେଇବେନି, ନହେଲେ କହିବେ ମୁଁ ଘରେ ନାହିଁ। ମୁଁ ଦେଖୁଥିବି ସେ ଘରେ ଅଛନ୍ତି, ସେ ମୋତେ କହିବେ କି ମୁଁ ଘରେ ନାହିଁ। ତ ଏମିତି ବହୁତ କଷ୍ଟରେ ମୁଁ ଭାବିଲି ବୋଧେ ଆଡ଼ମିସନ୍ ଫିସ୍ଟା ବି ମୁଁ ଦେଇପାରିବିନି। ମାନେ ଆମର ଓଜେଇର ଯେଉଁ କାଉନସିଲିଂ ହୁଏ, ଫାଷ୍ଟ ଆଡ଼ମିସନ୍ ଫିସ୍ ଦେଇପାରିବିନି। ଲାଷ୍ଟକୁ ମାନେ ଗୋଟେ ଭାଇ ଜଣେ କହିଲେ କି ଅଚ୍ୟୁତ ସାର୍ଙ୍କ, ଅଚ୍ୟୁତ ସାମନ୍ତ ଯିଏ ଅଛନ୍ତି ଆମର କିଟ୍ର ଓନର୍ ଯିଏ, ସାର୍ଙ୍କ କତିକି ଗଲି। ସାର୍ ସେଠୁ ଶୁଣିଲା ପରେ ଆଡ଼ମିସନ୍ ପଇସା ଦେଇଦେଲେ, ବାକି ଆଡ଼ମିସନ୍ ହେଇଗଲା। ଯେତେବେଳେ ମୁଁ ମାନେ ଷ୍ଟେଜ୍ ଉପରକୁ ଆସିଲି, କଲେଜ ଉପରକୁ ଆସିଗଲି ଯେତେବେଳେ, ସେଠି ମୁଁ ଦେଖିଲି ବହୁତ ପଇସା ଖର୍ଚ୍ଚ ହେଉଛି। ମାନେ ଖାଇବା ପଇସା ଆପଣ ଯଦି ବିଶ୍ୱାସ କରିବେ, ଦିନକୁ 200ରୁ 250 ଟଙ୍କା ଖାଲି ଖାଇବା ପଇସା ପଳାଉଛି। ତାପରେ ମୁଁ ଦେଖିଲି ମୋ ପାଖରେ ପଇସା ଟୋଟାଲ୍ 1000 କି 1500 ଟଙ୍କା ଥାଏ। ଆଉ ବୋଉ କହିଲା ପଇସା କି ଦରକାର? ମୁଁ କହିଲି ନାଇଁ ନାଇଁ, ମୋ ପାଖରେ ପଇସା ଅଛି, ତୁ ବ୍ୟସ୍ତ ହନା, ତୁ ଆରାମସେ ଘରକୁ ଯା। ସେଠୁ ମୁଁ ଦେଖିଲି ସେ ପଇସା ଧୀରେ ଧୀରେ 10 ଦିନ ଭିତରେ ସରିଗଲା। ଏମିତିକି ବି ଟାଇମ୍ ଆସିଛି ଲାଇଫ୍ରେ ମୁଁ ମାନେ ଲଞ୍ଚ କରିଥିବି, ଡିନର୍ କରିନି, ସେମିତି ଶୋଇଛି। ବାକି କାନ୍ଦ ଲାଗେ ସେତେବେଳେ ବହୁତ କି ଭଗବାନ, ଲାଇଫ୍ରେ ଏତେ କିଛି ମୋତେ ଦେଲ, ସବୁ କିଛି ସହିଲି, ସବୁ କିଛି କଲି, ମୋର ବା ଔକାତ କ'ଣ ଏ ମେଡ଼ିକାଲରେ ଆସି ପହଞ୍ଚିବାର? ସବୁ କିଛି ଆପଣ କଲେ, ବାକି ଏଠି ଆସିଲା ପରେ ଆପଣ ମୋ ସହ ଏମିତି କାହିଁକି କରୁଛନ୍ତି? ମାନେ ଯେ କୁହନ୍ତି କି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କ ପ୍ରାର୍ଥନା ଯାହା ବି ହେଲେ ଶୁଣିବେ। ତ ଭଗବାନ ସେଇଆ ହିଁ କଲେ। ତାର ଠିକ୍ 10-15 ଦିନ ପରେ ମାନେ ମିରାକେଲ୍ ହେଲା ଆମ ସହ। ଆମର ଯେଉଁ ଅଛନ୍ତି ଡକ୍ଟର ଜାମି ସାଗର ପୃଷ୍ଟି ସାର୍, ଆନାଟୋମି HOD ଅଛନ୍ତି MKCG medical କଲେଜର, ସିଏ ଆସି ଆନାଉନ୍ସ କଲେ କି 2 ଜଣ ସାର୍ ଭୁବନେଶ୍ୱର ଆସୁଛନ୍ତି ଆଉ ସେ କେବଳ 2ଟା ପିଲାଙ୍କୁ ଆଡପ୍ଟ କରିବେ ଏବଂ ତାଙ୍କର ସାରା ଏକ୍ସପେନ୍ସେସ୍ ଯେତିକି ବି ଅଛି ସାର୍ ତାଙ୍କୁ ବହନ କରିବେ। ତ ସାର୍ ଆସିଲେ, ଡକ୍ଟର ବିଶ୍ୱଜିତ ମିଶ୍ର ଆଉ ପ୍ରୀତିଶ ବସା ସାର୍ ଆସିଲେ। ତ ସେ କହିଲେ ଆମେ 2ଟା ପିଲାଙ୍କୁ ନେବୁ, କିନ୍ତୁ ସେ 2ଟା ପିଲାଙ୍କ କଥା କହିଛନ୍ତି, ଅଲମୋଷ୍ଟ 8ରୁ 12 ଜଣ ପିଲା ଯାଇକି ସାର୍ଙ୍କ ପାଖରେ ଦେଖାହେଲେ। ଗୋଟେ ସାର୍ ସବୁ କିଛି ଶୁଣିଲେ। ଶୁଣିଲା ପରେ ସାର୍ ନିଜେ ଲାଷ୍ଟକୁ, ଆଜ୍ଞା ମୁଁ ଥିଲି ତା ଭିତରେ, ତ ସାର୍ ପୁରା କାନ୍ଦି ପକେଇଲେ। ତାପରେ ସମସ୍ତ କଥା ସାର୍ ଶୁଣିଲେ। ତାପରେ ଆମ ଭିତରେ ପିଲା ଅଛନ୍ତି, ସେ କହିଲେ ଠିକ୍ ଅଛି ସାର୍, ମୋର ସିଚୁଏସନ୍ ଟିକେ ଠିକ୍ ଅଛି, ତ ତାକୁ ଆପଣ ଦେଇଦିଅନ୍ତୁ। ପିଲା ବି ମୋ ନାଁ କହିଛନ୍ତି କି କାହ୍ନୁକୁ ଆଗ ତାକୁ ଦିଅନ୍ତୁ ପଇସା, ତାର ବହୁତ ନିଡ଼୍ ଅଛି। ତ ଫାଷ୍ଟ ଆମେ 4 ଜଣ, SCBରୁ ଜଣେ ଭଉଣୀ ଜଣେ ଆଉ ଆମ କଲେଜରୁ 3 ଜଣ, ଆମେ ଫାଷ୍ଟ ସିଲେକ୍ଟ ହେଲୁ। ତ ଆମକୁ ସେ ଗ୍ରୁପ୍ରେ ଜଏନ୍ କରାଗଲା। ଆଡ଼ମିସନ୍ ପଇସା, ଟ୍ୟୁସନ୍ ପଇସା ଯାହା ବି ସବୁ ଅଛି, କଲେଜ ଫିସ୍ ଅଛି, ହଷ୍ଟେଲ ଫିସ୍, ଖାଇବା ପଇସା ସାର୍ ସବୁ ବହନ କଲେ। ଆଉ ବର୍ତ୍ତମାନ ବି ବହନ କରୁଛନ୍ତି ଏବଂ କଥା ଦେଇଛନ୍ତି ଯେ ଆମର MBBS ସରିଲା ପର୍ଯ୍ୟନ୍ତ ଆମକୁ ଯେମିତି କୌଣସି ଫାଇନାନ୍ସିଆଲ୍ ଇସ୍ୟୁ ନ ହେବ, ସାର୍ ସେ ବିଷୟରେ ଧ୍ୟାନ ଦେବେ। ଆଉ ବର୍ତ୍ତମାନ ଆମ ସେ ଗ୍ରୁପ୍ଟା 52 ଷ୍ଟୁଡେଣ୍ଟ ଅଲରେଡ଼ି ପହଞ୍ଚିଗଲେଣି ସେଥିରେ। ଆଉ ଆଗକୁ ଆଜି ବି ଆମର ଅଫିସିଆଲ୍ ୱେବସାଇଟ୍ ଲଞ୍ଚ ହେଇଗଲା। ତ ଆଗକୁ ଲକ୍ଷ୍ୟ ଅଛି ଯେ ସେ ଗ୍ରୁପ୍ରେ ଆଗକୁ ବହୁତ ପିଲା ଯୋଡ଼ି ହେବେ ଏବଂ କେହି ଯେମିତି ବିନା ପଇସାରେ, ମାନେ ପଇସା କାରଣରୁ ପାଠ ନ ପଢ଼ିବାରୁ, ସେ ବିଷୟରେ ସାର୍ ବିଶେଷ ଧ୍ୟାନ ଦେବେ। Thank you.
ଆଗକୁ କେଉଁ ଡକ୍ଟର ହେବାକୁ ଆପଣ ଇଚ୍ଛା କରିବେ?
ଆକ୍ଚୁଆଲି ଇଚ୍ଛା ତ ଅଛି, ବାକି ଜାଣିନି କ'ଣ ହେବ, କାହିଁକିନା ବହୁତ ଟଫ୍ ହେଇଗଲାଣି ବର୍ତ୍ତମାନ। ଆମର ନିଟ୍ ପିଜି ଆଉ ହେଉନି, ନେକ୍ସଟ ହେବ। ଭଗବାନଙ୍କ ଦୟାରୁ ମୁଁ ଇଚ୍ଛା ଅଛି କି ମୁଁ ନ୍ୟୁରୋଲୋଜି ଲାଇନ୍ରେ ଯିବାକୁ ଚାହୁଁଛି। ଆଇଦର ନ୍ୟୁରୋ ସର୍ଜରୀ ହଉ ୟା ଫିର୍ ନ୍ୟୁରୋଲୋଜି। ତ ସେଥିପାଇଁ ମେଡ଼ିସିନ କରିବାକୁ ପଡ଼ିବ। ତ ଭଗବାନଙ୍କୁ ଡାକୁଛି ମାନେ ଭଲରେ ଭଲରେ ମେଡ଼ିସିନ, କମ୍ ସେ କମ୍ ମେଡ଼ିସିନ ବି ମିଳିଯାଉ, ବାକି ସେଥିରେ ହିଁ ମୁଁ ଖୁସି ହେବି। ଲୋକଙ୍କ ବାସ୍ ଯାହା ବି ମିଳୁ, ବାକି ଲୋକଙ୍କ ସେବା ମୁଁ କରିବାକୁ ଚାହୁଁଛି। କାହିଁକିନା ଆପଣ ଦେଖିବେ, ଗୋଟେ ଗରିବ ଲୋକ ଯେତେବେଳେ ମାନେ ମେଡ଼ିକାଲ ଭିତରକୁ ପଶେ, ସେ ଫାଷ୍ଟ କୁହେ କି କେମିତି କମ୍ ପଇସାରେ ମୋ ପୁଅର କି ଝିଅର ଦେହ ଭଲ ହେଇଯାଉ। ଗୋଟେ ଧନୀ ଲୋକ ଯେତେବେଳେ ମେଡ଼ିକାଲକୁ ଯାଏ, ତାର ଯଦି କିଛି ଥଣ୍ଡା ହଉ, ଟିକେ କାଶ ବି ଟିକେ ହେଇଯାଏ, ସେ କହିବ ମୋର ଯେତେ ପଇସା ଯାଉଛି ମୋ ପୁଅ ଭଲ ହେଇଯାଉ। ଆଉ ମୁଁ ଦେଖିଛି, ମୁଁ ନିଜେ ବି ମେଡ଼ିକାଲରେ ଆଡ଼ମିଟ୍ ଥିଲି ମାସେ ଦେଢ଼ ମାସ ଖଣ୍ଡେ। ଆଉ ମୁଁ ବହୁତ କିଛି ଫିଲ୍ କରିଛି, ସେଇଟା କରିବାକୁ ମାନେ କହିବାକୁ ଚାହୁଁନି, ଏଠି ଏକ୍ସପ୍ରେସ୍ କରିବାକୁ ଚାହୁଁନି।
କିଏ ଅସୁବିଧା ମା ଭୋଗିଥିଲେ?
କେବଳ ମା ହିଁ ଥିଲା ମୋ ପାଖରେ, କେହି ନଥିଲେ। ଆପଣ ବିଶ୍ୱାସ କରିବେନି, ପାରାଲିସିସ୍ ଥିଲା, ଟ୍ରାନ୍ସଭର୍ସ ମାଇଲାଇଟିସ୍ ଗୋଟେ ଡିଜିଜ୍ ଥିଲା। ତ ସେଇଟା ମୋର ହେଇଥିଲା। ଲେଫ୍ଟ ସାଇଡ଼୍ଟା ମୋର ପାରାଲିସିସ୍ ଟାଇପ୍ର ହେଇଯାଇଥିଲା, ମାନେ ଟେମ୍ପୋରାରୀ ଟାଇମ୍ ପାଇଁ ହେଇଥିଲା ସେଇଟା। ନର୍ଭର ମାନେ ଯେଉଁ ଫଙ୍କସନ୍ ଥାଏ ପୁରା ଲସ୍ ହେଇଯାଇଥିଲା ବହୁତ। ମାନେ ସେତେବେଳେ ଗୋଟେ ଇଞ୍ଜେକ୍ସନ୍ ବି କିଣିବାକୁ ନଥିଲା ପଇସା, 1200 ଟଙ୍କା ତାର ଦାମ, ଯେଉଁଟାକି 5ଟା ଲେଖିଥିଲେ ମୋ ଲାଗି। ତ ବହୁତ କଷ୍ଟରେ ଗାଁରେ ଲୋକ ପଇସା ତୋଳି ଦେଇଛନ୍ତି। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ସେଠିକାର ପିଲାମାନେ ବି ମୋତେ ସାହାଯ୍ୟ କରିଛନ୍ତି। ତ ବହୁତ କଷ୍ଟରେ ମାନେ ସେଠୁ ବାହାରି ମେଡ଼ିକାଲ ପାଇ ଏଠି ଆସି ପହଞ୍ଚିଲି। ଆଉ ଆଜି ଭଗବାନଙ୍କ ଦୟାରୁ ମାନେ ରାଷ୍ଟ୍ରପତିଙ୍କ ସହ ବି ମାନେ ଦେଖା ହେଇଗଲା। ତ ନିଜକୁ ମୁଁ ବହୁତ ମାନେ ବହୁତ ଖୁସି ମନେ କରୁଛି ମୁଁ ଆଜି। ଅଲରେଡ଼ି ତ ଆମର ସେକେଣ୍ଡ ଇୟର୍ ସରିଗଲାଣି, ଆଉ ମାତ୍ର 2 ବର୍ଷର ଅପେକ୍ଷା। 2 ବର୍ଷର ଅପେକ୍ଷା ପରେ ଆମକୁ ନେକ୍ସଟ ଆପିୟର କରିବାକୁ ପଡ଼ିବ। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଯେଉଁ କରିଛି, ନେକ୍ସଟ ଏକ୍ଜାମ୍ ନିଟ୍ ପିଜି ଆଉ ହେବନି। ତ ଆମର ଯେଉଁ ହାଉସ୍ ସର୍ଜନ ଯେଉଁଟା ଅଛି ବା ଇଣ୍ଟର୍ନସିପ୍ ଯେଉଁଟା ଅଛି, ତାକୁ ଆଗେ ଥିଲା କି ଆପଣ ଡାଇରେକ୍ଟ ଫାଇନାଲ୍ ଇୟର୍ ସରୁଥିଲା, ଆପଣ ଡକ୍ଟର ହେଇଯାଉଥିଲେ। ତ ବର୍ତ୍ତମାନ ଆପଣଙ୍କୁ ନେକ୍ସଟ ୱାନ୍ କ୍ଲିୟର କରିବାକୁ ପଡ଼ିବ, ତାପରେ ଇଣ୍ଟର୍ନସିପ୍ ହେବ, ତାପରେ ନେକ୍ସଟ ଟୁ କ୍ଲିୟର କରିବେ, ତାପରେ ଆପଣ ଗୋଟେ ଫୁଲି ଡକ୍ଟର ହେଇପାରିବେ।
ମେଡ଼ିକାଲ ଜଏନ୍ କରିବେ ନା ନାଇଁ ନିଜେ କିଛି ଓନ୍ରେ କ୍ଲିନିକ୍?
କିଛି ମୁଁ କରିବାକୁ ଚାହୁଁନି। ଆପଣ ଗୋଟେ କଥା କହୁଛି, ମୁଁ ଜଣେ ଗୁରୁ, ମାନେ ତାଙ୍କୁ ମୁଁ ଗୁରୁ ବୋଲି ଭାବିଛି। ଭିଏସ୍ଏସ୍ ମେଡ଼ିକାଲ କଲେଜ ଜଣେ ସାର୍ ଅଛନ୍ତି, ଡକ୍ଟର ଶଙ୍କର ରାମଚନ୍ଦାନୀ ସାର୍, ଆପଣ ଜାଣିଥିବେ ତାଙ୍କ ବିଷୟରେ। ତାଙ୍କର ଗୋଟେ ଜିନିଷ ଫେମସ୍, ସେଟା ହେଉଛି ୱାନ୍ ରୁପି କ୍ଲିନିକ୍। ଆପଣ ବିଶ୍ୱାସ କରିବେନି, ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ମେଡ଼ିସିନର। ସେ ଡକ୍ଟର ରାତିରେ ଡ୍ୟୁଟି ସାରିକି ପଦମପୁରକୁ ଯିବେ, ରାତିରେ ଡ୍ରାଇଭିଂ କରିକି ଯିବେ। ସକାଳୁ ସେଠି ଟଙ୍କାଟେ ନେଇକି, ବହୁତ ସାରା ପେସେଣ୍ଟ ସେଠିକି ଆସନ୍ତି, ଟଙ୍କାଟେ ନେଇକି ମାନେ ତାଙ୍କୁ ଟ୍ରିଟ୍ କରିବେ। ତାଙ୍କୁ ମେଡ଼ିସିନ ଦରକାର ବୋଲି ଯିଏ କହିବ କି ସାର୍ ମୋର ମେଡ଼ିସିନ ନାହିଁ, ତାକୁ ସେ ନିଜେ ପଇସା ନିଜ ହାତରୁ ନିଜ ପକେଟରୁ କାଢ଼ି ତାଙ୍କୁ ମେଡ଼ିସିନ ବି ଦେବେ। ତ ମୁଁ ସାର୍ଙ୍କ ଇଏରେ ବହୁତ ଅନୁପ୍ରାଣିତ ହେଇଛି। ତ ଚାହୁଁଛି ଭଗବାନଙ୍କ ଦୟାରୁ ଯଦି ଭଲ ଡକ୍ଟର ଗୋଟେ ହେଲି ଲାଇଫ୍ରେ, ଅବଶ୍ୟ ଟ୍ରାଏ କରିବି ଭଲ ଡକ୍ଟର ହେବା ପାଇଁ, ଯଦି ଭଗବାନଙ୍କ ଆଶୀର୍ବାଦ ରହିଲା ତ ମୁଁ ବି ପ୍ରଥମତଃ ଆମ ଏ ଯେଉଁ ଗ୍ରୁପ୍ ଚାଲିଛି ତାକୁ ଆଗକୁ ବଢ଼େଇ ନେବି, ଗୋଟେ ପିଲାକୁ ଯାହା ବି ହେଲେ ସାହାଯ୍ୟ କରିବି। ଆଉ ଖାସ୍ କରି ଗରିବ ରୋଗୀମାନଙ୍କ ପ୍ରତି ଧ୍ୟାନ ଦେବି, ଯେମିତି କୌଣସି ରୋଗୀ ପଇସା କାରଣରୁ ମେଡ଼ିସିନ, ଏମିତି ବି କିଛି ଏକ୍ସପେନ୍ସିଭ୍ ମେଡ଼ିସିନ ଅଛି ଯେଉଁଟାକୁ ଲୋକ କିଣି ପାରୁନାହାନ୍ତି, ବା ଟ୍ରିଟମେଣ୍ଟ ଅଛି ଆମର କିଛି ଟେଷ୍ଟ ଅଛି ଯେଉଁଟାକୁ କରିପାରୁନାହାନ୍ତି, ତ ମୁଁ ଟ୍ରାଏ କରିବି ସେସବୁକୁ କେମିତି ମୁଁ ଯଦି ଭଗବାନ ମୋତେ ସେତେ ସକ୍ଷମ କଲା, ମୁଁ ନିଜ ପଇସାରୁ ମୁଁ ତାଙ୍କୁ ହେଲ୍ପ କରିବି। ଆଉ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ରୋଗୀମାନଙ୍କ ସେବା କରିବା ପାଇଁ, ତାଙ୍କୁ ଭଲ କରିବା ପାଇଁ। ବାସ୍ ଏତିକି ହିଁ ଚାହୁଁଛି ମୁଁ। ବହୁତ ମାନେ କହିବାକୁ ଗଲେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଯେତେବେଳେ ମାନେ ଆପଣ ବିଶ୍ୱାସ କରିବେନି, ମାନେ ଲାଇଫ୍ରେ ବହୁତ ଏକୁଟିଆ ଲାଗେ, ମାନେ ମେଡ଼ିକାଲ ଏତେ ଟେନସନ୍, ତାପରେ ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ। ବାକି ମୁଁ କାହା ସହିତ ବି କିଛି କହି ହୁଏନି, କାହିଁକିନା ଯାହାକୁ ବି କହିଲେ ସେମାନେ ତୁମର ମଜାକ ଉଡ଼େଇବେ। ତ ଯାହା ବି କୁହେ ବୋଉଙ୍କୁ ହିଁ କୁହେ, ବୋଉ ଆଜି ଏଇଆ ହେଲା, ବୋଉ ଆଜି ସେଇଆ ହେଲା। ସେ କହିବ ତୁ ବ୍ୟସ୍ତ ହୁଅନି, ଆମର କେହି ନାହିଁ, ଆଉ ଉପରେ ସେ କାଳିଆ ଠାକୁର ଅଛି, ତାକୁ ହିଁ ସବୁ କିଛି କହ, ସେ ସବୁ କିଛି ଶୁଣିବ। ଆଉ ଆପଣ ମୋ ରୁମ୍ରେ ଜଗନ୍ନାଥଙ୍କ ଫଟୋ ବି ମୁଁ ରଖିଛି, ଆଉ ମୁଁ ନିଜେ ତାଙ୍କ ସହ କଥା ହୁଏ, ପ୍ରଭୁ ଆଜି ଏଇଆ ହେଲା, ପ୍ରଭୁ ସେଇଆ ହେଲା। ତ ସେ ସବୁ କଥା ମୋର ଶୁଣିଛନ୍ତି। ଆଉ ଇଚ୍ଛା ମାନେ ଭରସା ଅଛି ଆଗକୁ ବି ଶୁଣିବେ। ବାପାଙ୍କ କଥା ଯେଉଁ କହିଲେ, ଛୋଟଟେ ହେଇଥିଲି, ବାପା ଛାଡ଼ି ଚାଲିଗଲେ, ଆଉ ଜଣଙ୍କୁ ମ୍ୟାରେଜ୍ କଲେ। ତାଙ୍କର ବର୍ତ୍ତମାନ ଅଲରେଡ଼ି 2 3 ଜଣ ଝିଅ ଅଛନ୍ତି। ଆଉ ଛୋଟ ପରଠାରୁ, ଛୋଟବେଳରୁ ମୋ ବୋଉ ଆଜି ପର୍ଯ୍ୟନ୍ତ ମୋତେ ବଡ଼ ବଡ଼ କରିଛନ୍ତି। ଆଉ ଜାଣେନି ତାଙ୍କ ଭବିଷ୍ୟତ, ତାଙ୍କ ଋଣ ଶୁଝିପାରିବି କି ନପାରିବି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବୋଉକୁ ଦୀର୍ଘାୟୁ କରନ୍ତୁ, ଆଉ ଦୁନିଆରେ ଯେତେ ସାରା ଖୁସି ଅଛି ମୁଁ ଚାହିଁବି ତାଙ୍କ ପାଦ ତଳେ ଆଣି ଓଜାଡ଼ି ଦେବା ଲାଗି।